ସେଇଟା ହଁ, ସେଇଟା ତାକୁ ଛାଡ଼ିଦିଅ, ଗୋଟେ ଚାମଚ।
ହାଲୁଆ।
ତାଙ୍କର ଏଇ ଦୁଇଟା ଆଇଟମ୍ ସାର୍ ହେଲା, ଏଇ ଦୁଇଟା ଥିବ, ଗୋଟେ ହାଲୁଆ, ଗୋଟେ ଗଇଁଠା। ଏଇଟା ହେଉଛି ଗଇଁଠା, ଏଇଟା ହେଉଛି ହାଲୁଆ। ନା କୋଉଟା ଗଇଁଠା, କୋଉଟା ହାଲୁଆ?
ଏଇଟା ଗଇଁଠା, ଏଇଟା ହାଲୁଆରେ ଘିଅ ପଡ଼ିବ ନା ସେଇଟା।
ଏଇଟା ହାଲୁଆ, ଏଇଟା ଗଇଁଠା।
ଗଇଁଠାରେ ଘିଅ ହେରିକା କିଛି ପଡ଼ିବନି, ଅଏଲ୍ ଜିନିଷ କିଛି ହବନି।
ଆମର ଗଇଁଠା କହିଲେ ଅଲଗା, ଜାଣିଛ କେମିତି? ଆମର ଚାଉଳ ଚୁନାରେ ସେ ସବୁ ସିଝା ହେଇକି ସେଠି କିଛି ସେଟା ପୁରା ଗୋଟା ଗୋଟା ରହିବ।
ମୁଁ କିଛି ଉଠେଇନି।
ନା କଣ ସାର୍?
ଯିଏ ଯାହା ବ୍ଲକ ଷ୍ଟଲ୍, ଯିଏ ଯାହାର ବ୍ଲକ।
ସେଇଟା।
ମାନେ ସମସ୍ତେ ଯେତେବେଳେ ରୋଷେଇ କରିବ ନା, ତମେ ଯୋଉ ଚୁଡ଼ି ନାହିଁ, ଷ୍ଟୋନ୍ଲେସ୍ ଚୁଡ଼ି ପିନ୍ଧିବ ହେଲା।
ମ୍ୟାଡ଼ାମ, ଆରେ ଅଲଗା ଜିନିଷ ଗୋଟେ ଆଇଟମ୍ ଟିକେ ମିଶେଇ ମ୍ୟାଡ଼ାମ।
ଅଲଗା ଆଇଟମ୍ ସବୁ ଦିଅ ଟିକେ।
ଅଲଗା ଟିକେ ଦିଅ।
ଟିକେ ଟିକେ ଦିଅ ମ୍ୟାଡ଼ାମ, ଟିକେ ଟିକେ।
ଚରିକି ହଉ କି ଯୋଉ ହାଲୁଆ ହେଇଛି।
ଏଇଟା ସବୁ
ସେ ମିକ୍ସଚର।
ଟିକେ ପୋଡ଼ ପିଠା ଟିକେ କାଟ, ପୋଡ଼ଟା କାଟ ଟିକେ, ପୋଡ଼ଟା କାଟ ଟିକେ, ପୋଡ଼ଟା କାଟ ଟିକେ, ସମସ୍ତଙ୍କୁ ଦିଅ ଟିକେ।
ଏଇଟା କଣ ପିଓର ମାଣ୍ଡିଆରେ କରିଦେଇଛ ନା କଣ? ଅଲଗା ଜିନିଷ।
ଏଟାକୁ କୋଉଠି କଲେକ୍ସନ କରିଥିଲ?
ଆଉ ଗୋଟେ ଅଛି କୁହ ମ୍ୟାଡ଼ାମ ମାନଙ୍କୁ କ'ଣ କ'ଣ ଶସ୍ୟ ଆସିଛି। ଆରେ ଯୋଉ ମ୍ୟାଡ଼ାମ ହେରିକାଙ୍କୁ ଦେବା କଥା ନା। ସେଇଠି ରଖ, ସେଇଠି ରଖ, ତମ ଷ୍ଟଲରେ ରଖ, ଶୋଭା ପାଇବ।
ସାର୍, ଆମର ମିଲେଟ୍ର ଆସିଛି, ମାଣ୍ଡିଆ ଆସିଛି, କାଙ୍ଗୁ ଆସିଛି, ଜୁଏରି ଆସିଛି, ଚନା ଆସିଛି, ବାଜରା ଆସିଛି, ସାମା ଆସିଛି। ଆଉ ତାପରେ ଡାଲି ଜାତୀୟ ଆମେ ଯେଉଁ ଲୋକାଲ ଭେରାଇଟି ଯେଉଁଟା ଲୋକ ପାରମ୍ପରିକ, ସେଇ ଭିତରେ ଡାଲି ଆଣିଛୁ ଯେ 2ଟା କେଜି।
ଏଇ ଯୋଉ ମାଙ୍କଡ଼ ଦାନ୍ତି କହୁଛ, ଆଉ ଏଇ ପଟଟା ତାଙ୍କର ଯୋଉ କଲିକା କହୁଛନ୍ତି, ଇଏ କ'ଣ ଅଲଗା କି? ଏକା ତ?
ଆଜ୍ଞା।
ଏଇଟା ଆଉ ଏଇଟା ଏକା ନା ନାହିଁ?
ନାଇଁ ସାର୍, ଏଇଟା ହେଉଛି ଡଙ୍ଗରାଣୀ ଯେଉଁଟା କହୁଛନ୍ତି।
ଡଙ୍ଗର ରାଣୀ, ମୁଁ ସେଇ କଥା କହୁଛି। ସେ ଡଙ୍ଗର
ଆଉ ଏଇଟା ହେଉଛି ମାଙ୍କଡ଼ ଦାନ୍ତ। ତାପରେ ତାର ଏଇଟା କାନ ଯେଉଁ ରାଇଟ୍ଟା।
ଏଇଟା ବି ମସଲା ଜାତୀୟ ଆମ ଲୋକାଲ ଲୋକମାନେ ବ୍ୟବହାର କରୁଛନ୍ତି। ଧୀରେ ଧୀରେ ଏଇଟା ବହୁତ ଲୋକ
କୋଉ ମସଲାରେ ମିଶେଇବ?
ମାଂସରେ, ଡାଲିରେ, ତରକାରୀରେ, ସବୁଥିରେ ଆମ ଲୋକମାନେ ଏଇଥିରେ ବି ମିଶାଉଛନ୍ତି।
ପୁଳିଆ ମାନେ କ'ଣ ଏଇଟା?
ଇଏ ଗୋଟେ ମସଲା ଜାତୀୟ ଗୋଟେ ଏଇଠି ଗଛଟା ଏଇଟା ତାର।
ଦେଖନ୍ତୁ, ଅବର ଜବର ନାହିଁ ତ? ଖାଇକି କିଛି ଅସୁବିଧା ନାହିଁ ତ?
ଆମ ଲୋକାଲ ଲୋକ ସମସ୍ତେ ବ୍ୟବହାର କରୁଛନ୍ତି।
ଲୋକାଲ ଲୋକ ବା ଏଟା ତ କଷ ହେଇଯାଉଛି ରେ ବାବୁ। ଏଇଠି ସାର୍, କଷ ନାହିଁ, କାଳି ରହୁଛି ତ। ମୋ କହିବା କଥା, ଯେମିତି ଯୋଉଟା ଆମ ପାଇଁ ଦେହ ପାଇଁ ଭଲ, ଜଙ୍ଗଲ ତ ବହୁତ ପ୍ରକାର ଅଛି।
ଇଏ ତ ସ୍ୱାସ୍ଥ୍ୟ ପ୍ରତି।
ଏଇଟା ନିର୍ମାଣ।
ମା, କ'ଣ କରୁଛ? ମଣ୍ଡା ପିଠା ନାଇଁ କି? କୋଉଥିରେ, ମାଣ୍ଡିଆରେ? ଆପଣଙ୍କ ନାଁ? କୋଉଠୁ ଆସିଛନ୍ତି?
ମାଣ୍ଡିଆ କାକରା।
ଆପଣଙ୍କ ନାଁ?
ମୋ ନାଁ ବିଜୟଲକ୍ଷ୍ମୀ ଡାକୁଆ। ଆମର SHG ନାଁ ବୈଷ୍ଣବୀ ଦେବୀ। ଆମେ ନୂଆ ଗାଁରୁ ଆସିଛୁ। ଆମର ମାଣ୍ଡିଆ ହାଲୁଆ ଏବେ ବର୍ତ୍ତମାନ ବନୁଛି, ଆହୁରି ଗଇଁଠା ବନିବ।
ଠିକ୍ ଅଛି।